ନମସ୍କାର, ଆପଣ ଏଇଭଳି ଥରେ ଗୋଟା ବାଇଗଣରେ ବାଇଗଣ ମସଲା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆ ସହିତ ଆପଣ ରୁଟି, ପରଟା, ଭାତ ଏସବୁ ଆପଣ ହେଉଛି ଖାଇପାରିବେ। ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ବାଇଗଣ ମସଲା ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ବାଇଗଣ ନେଇଛି। ବାଇଗଣର ଏଠି ତଳ ପଟରୁ ମୁଁ ହେଉଛି ଚାରି ଫାଳ କରିକି କାଟି ନେଇଛି। ଏଇଭଳି ହେଉଛି ତାକୁ ଚାରି ଫାଳ କରି କାଟି ନେବେ। ଭଲ ଭାବରେ ଚେକ୍ କରିନେବେ ଯେମିତି ପୋକା ନଥିବ, ହେଉଛି ପୋକ ଯେମିତି ନଥିବ। ଆକୁ ହେଉଛି ମୁଁ ଫାଷ୍ଟ ଭଲ ଭାବରେ ଧୋଇ ନେଇଛି। ଧୋଇକି ଆକୁ ମୁଁ କାଟିଛି। ତ ଆପଣ ହେଉଛି ଭଲ ଭାବରେ ଚେକ୍ କରିକି ନେଇଯିବେ। ଆଉ ତାର ଯେଉଁ ଡେମ୍ଫି ଯେଉଁ ରହିଛି, ଆର ହେଉଛି ଅଳ୍ପ ଟିକେ ମୁଁ ରଖିଛି। ଆକୁ ହେଉଛି ପୁରା କାଟିବେନି, ଆର ହେଉଛି ଅଳ୍ପ ଟିକେ ରଖିବେ। ତ ଏଇଭଳି ହେଉଛି ଆପଣ ହେଉଛି ବାଇଗଣ ନେଇଯିବେ। ବାଇଗଣର ଯଦି କୌଣସି ପଟରେ ଯଦି ଗୋଟେ ପଟ ଯଦି ଖରାପ ରହୁଛି କି ପୋକ ରହୁଛି, ତାକୁ ହେଉଛି କାଟି ନେବେ। ଯେ ସାଇଡ଼ଟା ଭଲ ଥିବ ସେ ସାଇଡ଼ଟା ନେଇଯିବେ। ବାଇଗଣ ହେଉଛି ଆମେ ହେଉଛି ନଷ୍ଟ କରିବାନି। ମୋର ଏଠି ଗୋଟେ ସାଇଡ଼୍ ଯେମିତି ପୋକା ଟିକେ ଥିଲା, ତାକୁ ମୁଁ କାଟିକି ଏଠି ଗୋଟେ ଏଠି ନେଇଯାଇଛି। ତାପରେ ଏଠି କଢ଼ାରେ ମୁଁ ତେଲ ନେଇଯାଇଛି। ତେଲ ଏଠି ଗରମ ହେଲା ପରେ ଆମେ ଏଠି ବାଇଗଣକୁ ଛାଣି ନେବା। ମୁଁ ଏଠି ବାଇଗଣକୁ ଏଠି ପକାଇ ଦେଉଛି। ପକାଇକି ଆମେ ହେଉଛି ବାଇଗଣକୁ ଛାଣି ନେବା। ମୁଁ ଏଠି ସବୁ ବାଇଗଣ ଏଠି ପକାଇ ଦେଉଛି। ସବୁ ବାଇଗଣ ପକାଇ ସାରିଲା ପରେ ଆକୁ ହେଉଛି ଆଉ ଗୋଟେ ସାଇଡ଼୍କି ନଉଟେଇକି ଏପଟ ସେପଟ କରିକି ଆକୁ ହେଉଛି ଆମେ ଫ୍ରାଏ କରିନେବା। ଆମର ଏଠି ବାଇଗଣ ହେବାକୁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ହେଉଛି ମସଲା ପେଶି ନେବା। ଏଠି ମୁଁ ଗ୍ୟାସ୍ ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଇଗଣକୁ ଫ୍ରାଏ କରିନେବା। ମସଲା ପାଇଁ ଆମକୁ ଦରକାର ପଡ଼େ, ଏଠି ହେଉଛି ମୁଁ ତରଭୁଜା ମଞ୍ଜି ବା ମଗଜ ମୁଁ ଏଠି ଅଳ୍ପ ଟିକେ ନେଇଛି। ତାପରେ ଏଠି କାଜୁ ଏଠି ମୁଁ ଅଳ୍ପ ଟିକେ ନେଇଛି। ତାପରେ ବିଲାତି ମୁଁ 3ଟା ଏଠି କାଟିକି ନେଇଯାଇଛି। ତାପରେ ମିକ୍ସି ଜାର ମୁଁ ଗୋଟେ ନେଇଛି। ଏଥିରେ ହେଉଛି ବିଲାତି ମୁଁ ଏଠି ଢାଳି ନେଉଛି। ତାପରେ ଏଠି କାଜୁ ଆଉ ମଗଜ ଏଠି ମୁଁ ଢାଳି ନେଉଛି। ଆକୁ ମୁଁ ଭଲ ଭାବରେ ମିକ୍ସି କରିନେବି। ଏଠି ମୁଁ ଭଲ ଭାବରେ ପେଷ୍ଟ ଏଠି କରିନେଇଛି। ଆପଣ ଆକୁ ଭଲ ଭାବରେ ପେଷ୍ଟ ଏଇଭଳି କରିନେବେ। ଆମର ଏଠି ବାଇଗଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ବାଇଗଣ ଏଠି ପୁରା ସିଝି ଯାଇଛି। ତେଲରେ ବି ବାଇଗଣ ଏଠି ପୁରା ଭାସିଲାଣି। ଆପଣ ଏଠି ଦେଖିପାରୁଥିବେ, ମୁଁ ଆକୁ ଯେତେବେଳେ ପ୍ରେସ୍ କରୁଛି, ବାଇଗଣ ଆମର ହେଉଛି ଯେମିତିକି ଦବି ଯାଉଛି। ଆମର ଏଠି ବାଇଗଣ ପୁରା ଭଲ ଭାବରେ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଉଛି। ବାଇଗଣ ଏଠି ମୁଁ ପ୍ଲେଟ୍କୁ ନେଇଯାଉଛି। ସବୁ ବାଇଗଣ ଏଠି ମୁଁ କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ପ୍ରେସ୍ କରୁଛି ଯେତେବେଳେ ବାଇଗଣ ଏଠି ଆମର ପୁରା ଭଲ ଭାବରେ ହେଇଯାଇଛି। ବାଇଗଣ ଆମର ଜମାରୁ ବି କଞ୍ଚା ନାହିଁ, ଉପରେ ଯେମିତିକି ଜଳି ନାହିଁ, ଭିତରେ ବି ଜଳି ନାହିଁ। ବାଇଗଣ ଏଠି ପୁରା ଭଲ ଭାବରେ ମୁଁ ଫ୍ରାଏ କରିନେଇଛି। ଆପଣ ଏଇଭଳି ହେଉଛି ବାଇଗଣକୁ ଭଲ ଭାବରେ ପୁରା ଫ୍ରାଏ କରି ନେଇଯିବେ। ତାପରେ ଏଠି କଢ଼ାରେ ଏଠି ମୁଁ 3 ଚାମଚ ହିସାବରେ ତେଲ ରଖିକି ବାକି ହେଉଛି ତେଲ ଏଠି କାଢ଼ି ନେଇଛି। ତାପରେ ହେଉଛି ଦରକାର ପଡ଼ିବ ଆମକୁ, ମୁଁ ଏଠି ରସୁଣ ଏଠି ନେଇଛି, 15ଟା ଖଣ୍ଡ ରସୁଣ ନେଇଛି। 15ଟା ଖଣ୍ଡ ରସୁଣ ଏଠି ଛଡ଼େଇକି ନେଇଯାଇଛି। ଆକୁ ମୁଁ ତେଲରେ ଏଠି ଫ୍ରାଏ କରି ନେଉଛି। ରସୁଣ ମୁଁ ଏଇଥିପାଇଁ ଦେଉଛି, ବାଇଗଣ ମସଲାରେ ଆମେ ଯେତିକି ହେଉଛି ରସୁଣ ପକାଇବା, ତ ବାଇଗଣ ମସଲା ସହିତ ରସୁଣ ବି ଆମେ ଯେତିକି ଖାଇବା, ଆମକୁ ଖାଇବାକୁ ବହୁତ ଭଲ ଲାଗିବ। ତ ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ିପାରନ୍ତି। ରସୁଣ ଆମର ଏଠି ହେଇଯାଇଛି। ମୁଁ ଏଠି ପୁରା ଗ୍ୟାସ୍ ସ୍ଲୋରେ ରଖିକି ରସୁଣକୁ ଫ୍ରାଏ କରିଛି। ତ ଆପଣ ଏଇଭଳି ହେଉଛି ରସୁଣକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତି ରସୁଣ ହେଉଛି ନ ଜଳିବା ଦରକାର ଉପରେ। ତ ରସୁଣ ଭଲ ଭାବରେ ଫ୍ରାଏ ବି ହେବା ଦରକାର। ତ ମୁଁ ଏଠି ଗ୍ୟାସ୍ ସ୍ଲୋରେ ରଖି ଆକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ରସୁଣ ସବୁ ମୁଁ ଏଠି କାଢ଼ି ନେଇଛି। ରସୁଣକୁ ଫ୍ରାଏ କରି କାଢ଼ି ସାରିଲା ପରେ ତାପରେ ଏଠି ଗୁଜୁରାତି ମୁଁ 3ଟା ପକାଇଛି, ତେଜପତ୍ର 3ଟା ପକାଇଛି। ତାପରେ ଏଥିରେ ମୁଁ ଜିରା ଏଠି ଅଳ୍ପ ଟିକେ ପକାଇବି। ଜିରା ଏଠି ଅଳ୍ପ ଟିକେ ମୁଁ ପକାଇ ନେଉଛି। ଜିରା ଏଠି ଭଲ ଭାବରେ ଫୁଟିଲା ପରେ ତାପରେ ଏଥିରେ ଆମେ ପିଆଜ ପକାଇବା। ଜିରା ଏଠି ଭଲ ଭାବରେ ହେଇସାରିଲା ପରେ ଏଠି ମୁଁ ପିଆଜ ଏଠି ପକାଇ ନେଉଛି। ପିଆଜ ଏଠି ମୁଁ ଛୋଟ ଛୋଟ ପିସ୍ କରିକି ଏଠି ମୁଁ 3ଟା ପିଆଜ ନେଇଛି। ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ପିଆଜକୁ ମୁଁ ଭଲ ଭାବରେ ମିଶାଇକି ଆକୁ ମୁଁ ଫ୍ରାଏ କରିନେବି ବ୍ରାଉନ୍ କଲର୍ ଆସିବା ଯାଏଁ। ପିଆଜ ଆମର ଏଠି ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଏଥିରେ ହେଉଛି ମୁଁ ଅଦା ରସୁଣ ପେଷ୍ଟ ଏଠି 1 ଚାମଚ ପକାଉଛି। ତାପରେ ଆକୁ ହେଉଛି ଭଲ ଭାବରେ ଆମେ ମିଶାଇ ନେବା। କମ୍ ସେ କମ୍ 2 ମିନିଟ୍ ପାଇଁ ଆକୁ ହେଉଛି ଭଲ ଭାବରେ ଫ୍ରାଏ କରିନେବା। 2 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଏଥିରେ ଆମେ ପେଷ୍ଟ ମିଶାଇଦେବା। ପେଷ୍ଟ ଯେଉଁ ଆମେ ବନେଇଥିଲେ, କାଜୁ ଆଉ ତରଭୁଜ ମଞ୍ଜି ଆଉ ବିଲାତିକି ନେଇକି ପେଷ୍ଟ ବନେଇଥିଲେ, ସେ ପେଷ୍ଟ ଏଠି ମୁଁ ଏଡ଼୍ କରିନେଇଛି। ତାପରେ ଏଠି ପେଷ୍ଟ ଏଠି ଢାଳି ସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ପେଷ୍ଟ ବନେଇଥିଲେ, ପେଷ୍ଟ ଆମର ମୋଟା ଥିଲା, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇକି ପତଳା କରିନେଇଛି। 2 ମିନିଟ୍ କମ୍ ସେ କମ୍ ମସଲାକୁ ଆମେ ହେଉଛି ଏଠି କଷି ନେବା। 2 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ପାଉଡ଼ର ମୁଁ ଏଠି ନେଉଛି ହେଉଛି 1.5 ଚାମଚ। ତାପରେ ଏଠି ହଳଦୀ ପାଉଡ଼ର ନେଉଛି ଏଠି ମୁଁ 1.5 ଚାମଚ। ତାପରେ ଏଠି ଗରମ ମସଲା ମୁଁ ଏଠି ନେଇଛି 1 ଚାମଚ। ତାପରେ ଧନିଆ ପାଉଡ଼ର ଏଠି ପକେଇଛି 1 ଚାମଚ। ମସଲାକୁ ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ମସଲାରେ ଆପଣଙ୍କୁ ଯଦି ଅଳ୍ପ ଟିକେ ପାଣି ଯଦି ସର୍ଟ ଲାଗୁଥିବ, ତାହେଲେ ଅଳ୍ପ ଟିକେ ପାଣି ଦିଅନ୍ତୁ।
ତରଭୁଜ ମଞ୍ଜି ଆଉ କାଜୁକୁ ବିଲାତି ନେଇକି ଯେଉଁ ପେଷ୍ଟ ବନେଇଥିଲେ, ତ ପେଷ୍ଟ ବନେଇ ସାରିଲା ପରେ ଆମର ପେଷ୍ଟ ବହୁତ ମୋଟା ଥିଲା, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇ ନେଇଥିଲି। ତ ଆପଣ ପାଣି ଯଦି ସେଠି ମିଶାଉଛନ୍ତି, ତାହେଲେ ଆପଣ ଏଠି ପାଣି ଦିଅନ୍ତୁ ନାହିଁ। ଯଦି ଆପଣ ସେଠି ପାଣି ମିଶାଉନାହାନ୍ତି, ତାହେଲେ ଆପଣ ଏଠି ଅଳ୍ପ ଟିକେ ପାଣି ମିଶାନ୍ତୁ। ତାପରେ ଏଠି ହେଉଛି ରସୁଣ ମୁଁ ଏଠି ଢାଳି ନେଉଛି। ରସୁଣ ଢାଳି ସାରିଲା ପରେ ଆକୁ ହେଉଛି ଭଲ ଭାବରେ ଆମେ ହେଉଛି ମିଶାଇ ନେବା। ମିଶାଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ମୁଁ ଭଲ ଭାବରେ କଷି ଦେଇଛି। ମସଲାରୁ ଏଠି ତେଲ ବି ଛାଡ଼ି ଦେଇଛି। ତ ଏଇଭଳି ମସଲାକୁ ଆପଣ ଭଲ ଭାବରେ ହେଉଛି କଷି ନେବେ। ତାପରେ ଏଠି ହେଉଛି ବାଇଗଣ ମୁଁ ମିଶାଇ ଦେଉଛି। ବାଇଗଣ ମିଶାଇ ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମସଲା ଆଉ ବାଇଗଣ ଭଲ ଭାବରେ ଏଠି ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ମୁଁ ପାଣି ଦେଉଛି। ପାଣି ଏଠି ମୁଁ ଗୋଟେ ବଲ୍ ପାଣି ଏଠି ନେଇଛି। ପାଣି ଏଠି ଢାଳି ସାରିଲା ପରେ ତାପରେ ଆକୁ ହେଉଛି ଆମେ ମିଶାଇ ଦେବା। ହାଲକା ହାଲକା କରିକି ବାଇଗଣକୁ ଆପଣ ହେଉଛି ମିଶାଇବେ, ନହେଲେ ନାହିଁ ବାଇଗଣ ଭାଙ୍ଗିଯିବ। ଆକୁ ମୁଁ ଏଠି ହାଲକା ହାଲକା କରିକି ଭଲ ଭାବରେ ଆକୁ ମୁଁ ମିଶାଇ ନେଉଛି। ଆପଣ ଯଦି ଆଠାରୁ ଯଦି ଆହୁରି ପତଳା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆହୁରି ହେଉଛି ଏଠି ପାଣି ଅଳ୍ପ ଟିକେ ଦେଇକି ପତଳା ବନେଇ ପାରନ୍ତି। ବାଇଗଣ ମସଲା ପତଳା ଯଦି ଆପଣ ବନାଉଛନ୍ତି, ଖାଇବାକୁ ଏତେ ଭଲ ଲାଗିବନି। ଆପଣ ଏଇଭଳି ରଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ମୁଁ ଫୁଟିବାକୁ ଛାଡ଼ି ଦେଉଛି। ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ମୁଁ ଧଣିଆ ପତ୍ର ଏଠି କିଛି ପକାଇ ଦେଉଛି। ଧଣିଆ ପତ୍ର ପକାଇ ସାରିଲା ପରେ ଆକୁ ହେଉଛି ମୁଁ ମିଶାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ ଏଠି ମୁଁ ପୁରା ସ୍ଲୋ କରି ନେଉଛି। ଗ୍ୟାସ୍ ସ୍ଲୋ କରିସାରିଲା ପରେ ଆକୁ ମୁଁ କଭର୍ କରିଦେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ଆମର ଏଠି ହେଇଯାଇଛି। ତାପରେ ଏଠି କଭର୍ ଖୋଲି ସାରିଲା ପରେ ଆକୁ ଆମେ ହାଲକା କରିକି ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ, କଭର୍ କରିକି ଆମେ ରଖିଲେ ଯେତେବେଳେ ଆମର ହେଉଛି ମସଲାରୁ ଏଠି ବାଇଗଣରୁ ଏଠି ତେଲ ଛାଡ଼ି ଦେଇଛି। ମସଲା ବି ଆମର ଏଠି ଭଲ ଭାବରେ ପୁରା ବହଳିଆ ଆଉ ପୁରା ଭଲ ଭାବରେ ଆମର ଏଠି ହେଇଛି। ତ ଏଇଭଳି ମୁଁ ଆକୁ ହାଲକା କରିକି ମିଶାଇ ଦେଉଛି। ଏଇଭଳି ମୁଁ ହାଲକା କରିକି ମିଶାଇକି କମ୍ ସେ କମ୍ 5 ମିନିଟ୍ ଆକୁ ମୁଁ ଭଲ ଭାବରେ ଫୁଟେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ମସଲା ଆମର ବହୁତ ଏଠି ପୁରା ପୁରା ପରଫେକ୍ଟ ଅଛି। ଆମର ପତଳା ନାହିଁ, ବହୁତ ଏଠି ମୋଟା ବି ଅଛି। ତ ଏଇଭଳି ଆପଣ ଅଛି ଆକୁ ବନେଇ ନେବେ। ଆମର ଏଠି ତରକାରୀ ରେଡ଼ି ହେଇଯାଇଛି। ଏବେ ହେଉଛି ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ ଆମେ କଭର୍ କରିନେବା। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ କଭର୍ କରିକି ରଖିଦେବା। ଆମର ଏଠି 5 ମିନିଟ୍ ହେଇଯାଇଛି। ତାପରେ ଏଠି ଖୋଲି ସାରିଲା ପରେ ଆକୁ ମୁଁ ମିଶାଇ ଦେଉଛି। ଆକୁ ହେଉଛି ମୁଁ ଥରେ ମିଶାଇ ଦେଉଛି, ହାଲକା ହାଲକା କରିକି ମିଶାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ଅଳ୍ପ ଟିକେ ହେଉଛି ପତଳା ଥିଲା। ଆମେ ଯେମିତି କଭର୍ କରି ହେଉଛି ଢଙ୍କେଇକି ରଖିଦେଲେ, ହେଉଛି ଥଣ୍ଡା ହେବାକୁ ଟିକେ ଛାଡ଼ିଦେଲେ, ତ ଆମର ଏଠି ଆହୁରି ବହଳିଆ ହେଇଗଲା। ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ପ୍ଲେଟ୍ ନେଇଯାଇଛି, ଏଥିରେ ମୁଁ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବାଇଗଣ ମସଲା କେତେ ସୁନ୍ଦର ହେଇଛି, ବହଳିଆ ଅଛି। ଆଉ ଅଛି ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ସବୁ ମୁଁ ଏଠି କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ବାଇଗଣ ମସଲା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଦେଖିବାକୁ ସିନା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।